କେନାଲରେ ପଡ଼ି ଜଣେ ମୃତ। ଅନୁଗୋଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ 149 ନମ୍ବର ଜାତୀୟ ରାଜପଥ ଦେଇ ଯାଇଥିବା କେନାଲରେ ଜଣେ ନାବାଳକ ବୁଡ଼ିଯାଇ ମୃତ୍ୟୁବରଣ କରିଥିବା ସହ ତାଙ୍କ ଅପା ପୁଅ ଭାଇ ଗୁରୁତର ଅସୁସ୍ଥ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ସ୍ଥାନୀୟ ଗଣେଶ ବଜାର ବାସିନ୍ଦା ଗୌତମ ସାହୁଙ୍କ ପୁଅ କୁମାର ଗୌରବ ସାହୁ ଓ ତାଙ୍କ ଅପା ପୁଅ ଭାଇ ସକାଳ 5ଟା 30 ମିନିଟ୍ ସମୟରେ ଡିପିଏସ୍ ସ୍କୁଲ ନିକଟସ୍ଥ ବାପାଙ୍କ ଇଟା ଫ୍ୟାକ୍ଟ୍ରି ଆଡ଼କୁ ଚାଲି ଚାଲି ଯାଉଥିଲେ। 149 ନମ୍ବର ଜାତୀୟ ରାଜପଥର କେନାଲ ପୋଲ ପାଖରୁ ଇଟା ଫ୍ୟାକ୍ଟ୍ରି ଆଡ଼େ କେନାଲ ହୁଡ଼ାରେ ଯାଉଥିବା ବେଳେ ଅସାବଧାନତା ବଶତଃ ସୌରଭଙ୍କ ଚପଲ କେନାଲରେ ପଡ଼ିଯାଇଥିଲା। ଚପଲକୁ ଆଣିବାକୁ ଚେଷ୍ଟା କରି ସେ ପଡ଼ିଯାଇ ବୁଡ଼ି ଯାଇଥିଲେ। ତାଙ୍କୁ ଉଦ୍ଧାର କରିବାକୁ ଯାଇ ତାଙ୍କ ଅପା ପୁଅ ଭାଇ ମଧ୍ୟ ପାଣିରେ ପଡ଼ିଯାଇଥିଲେ। ତେବେ ତାଙ୍କ ପାଟି ଶୁଣି କିଛି ଦୂରରେ ଥିବା ବୁଢ଼ାପଙ୍କ ଗ୍ରାମର କିଛି ଲୋକ ଦୌଡ଼ି ଆସି ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ। କିଛି ସମୟର ଡେରି ଯୋଗୁଁ ପାଣି ଭିତରୁ ସୌରଭଙ୍କୁ ମୃତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ମୃତକ ନାବାଳକଙ୍କୁ ବ୍ୟବଚ୍ଛେଦ ପାଇଁ ଅନୁଗୁଳ ସରକାରୀ ଡାକ୍ତରଖାନାକୁ ପଠାଇଛି। ସୌରଭ ପୁରୀରେ ଏକ ଆବାସିକ ବିଦ୍ୟାଳୟରେ ନବମ ଶ୍ରେଣୀରେ ପଢ଼ୁଥିବା ବେଳେ ସ୍କୁଲ ଛୁଟି ଯୋଗୁଁ ଘରକୁ ଆସିଥିଲେ। ଘରେ ରଜ ପର୍ବ ପାଳନ ପାଇଁ ସମସ୍ତ ପ୍ରକାର ଆୟୋଜନ ଚାଲିଥିବା ବେଳେ ଘଟଣାକୁ ନେଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।